ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରୁ ମୁଁ ବି ଭଲରେ ଅଛି। ଶନିଦେବ କୃପାରୁ ଭଲରେ ଅଛି। ହାପି ଶନିବାର। ଶନିଦେବ ଆପଣମାନଙ୍କୁ ମଙ୍ଗଳମୟ କରୁ। ପ୍ରବଳ ଖରା ପଡ଼ିଲାଣି। ଆପଣମାନଙ୍କୁ ମୁଁ ଅନୁରୋଧ କରି କହୁଛି, ଖରାର ବାହାରକୁ ବାହାରିବେ ନାହିଁ। ଯଦି ଆପଣମାନେ କେବେ ବି ଏମର୍ଜେନ୍ସିର ଖରାର ବାହାରନ୍ତି, ତାହେଲେ ମନେ କରି ପାଣି ବୋତଲ, ନହେଲେ ଲେମ୍ବୁ ପାଣି, ନହେଲେ ବାଟରେ କେଉଁଠି ଲସି, ଗୋଲକଣ୍ଡ ପାଣି ପିଇବେ, ଅଂଶୁଘାତରୁ ମୁକ୍ତି ପାଇବେ। ନିଲୁ, ଚାଲନ୍ତୁ ଦେଖିବା ନିଲୁ କିଚେନ୍ ଆଜି କ'ଣ ରୋଷେଇ ହେଇଛି। ମଙ୍ଗଳ ଆଜି ଶନିବାର ଯେହେତୁ ପ୍ରଥମ ଶନିବାରରେ ଆମର ଠାକୁର ଘରୁ ପ୍ରଥମ ଆରମ୍ଭ କରିବା। ଦେଖନ୍ତୁ, ଏଇଟା ଆମ ସ୍ୱାମୀ ଠାକୁର ଘର। ଆମ ଦୁଇଟା ପିଲାଙ୍କର ଛୁଟି, ସିଏ ଏଇ ବୁଲୁଛନ୍ତି। ଏଠି ପଖାଳ ଭାତ ଅଛି, ଏଠି ବାଇଗଣ ଆଳୁ ଜିରା ଲଙ୍କା ଭାଜିଛି, ଗରମ ଭାତ ଅଛି। ଲଞ୍ଚ ତ ଆଜି ନିରାମିଷ, ଲଞ୍ଚର ଡାଲି ହେବ, ମୁଗ ଡାଲି ଆଉ ନାଉ ଆଳୁ ସନ୍ତୁଳା ହେବ, ପାମ୍ପଡ଼ ହେବ ଆଉ ବଢ଼ି, ବାଇଗଣ, ଆଳୁ, ଟମାଟୋ ପକେଇକି ଚୋଖା କରିଛି। ଫାଇନାଲି ଆମର 10:30 ବାଜିଗଲା। ସବୁ ଛୁଆ ତ ଖାଇକି ଡ୍ୟୁଟି ପଳେଇଲେଣି। ଏବେ ଆମେ ମୁଗ ଡାଲି ହେଇସାରିଲାଣି, ଏବେ ଲାଉ ଆଳୁ ସନ୍ତୁଳା ହେଇଛି, ଆଉ ଏଠି ପାମ୍ପଡ଼ ଛଣା ସରିଛି। ହେଇ ଆଉ ଏଠି ବାଇଗଣ ଆଳୁ ଭଜା ଅଛି, ଯିଏ ଯେଉଁଟା ଖାଇପାରିବ। ଜଣେ ଆଳୁ ଖାଇବ, ଭାତରେ ଆଳୁ ଦୁଇଟା ପକେଇଦେଲେ। ଭାତରେ ପାଣି ଗରମ, ଚାଉଳ ପକେଇବା। ରାତିକି ତ ସୋୟାବିନ କରିବା। ଖାଇଲ ନେଇକି ଭାତ?
ଖାଇଛୁ।
ଖାଇଛୁ? ଆପଣ ଘୋଡ଼େଇ ଦେଲେ କ'ଣ ଖାଇଛୁ?
ଖାଇଲା ନାହିଁ, ସେ ତାର ଖାଇଲା ନାହିଁ, ମୋର।
ଆମର ତ 5ଟା ବାଜିଗଲା। ଦେଖନ୍ତୁ, ଆଜି ସୋୟାବିନ ଆଳୁ ତରକାରୀ ହେବ। ଏଠି ପିଆଜ ମସଲା ସବୁ ରେଡ଼ି ହେଇଛି, ଏଠି ଟମାଟୋ ରେଡ଼ି ହେଇଛି, ଏଠି ଫୋଡ଼ଣ ପାଇଁ ଜିରା, ଶୁଖିଲା ଲଙ୍କା। ଏବେ ଆମେ ସୋୟାବିନ ଭାଜିବା। ଅଳ୍ପ ଦିଆ ଲୁଣ ପକେଇଲେ, ହଳଦୀ ଗୁଣ୍ଡ ଦୁଇଟା ପକେଇଲେ।
ଭଲ ଭାବରେ ଭାଜିଦେଲେ, ତେଲ ଏବେ ଦେଲେ, ତେଲରେ ଏଇଛା ଫୁଟଣ ପାଇଁ ପକେଇବା। ଏଇଟା ଫୁଟଣ ଦିଆହେଲା। ଏବେ ଆମେ ଟମାଟୋ ଛାଡ଼ିଦେବା। ଲୁଣ ଦୁଇଟା ପକେଇଦେଲେ, ଟମାଟୋ ମଉଳିବା ପାଇଁ ଲୁଣ ଦୁଇଟା ପକେଇଦେଲେ। ଏଠି ପିଆଜ ମସଲା ବଟା ତାକୁ ବି ଦେଇଦେଲେ। ଏଟା ଭଲ ଭାବରେ କଷିବା। ତାପରେ ଆମେ ପକେଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପଡ଼ିଲା, ହଳଦୀ ଗୁଣ୍ଡ ପଡ଼ିଲା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ କଷିବା ଆମେ। ଦେଖନ୍ତୁ, ଆମେ ସୋୟାବିନ୍ ମସଲା ତ ରେଡ଼ି ହେଇଗଲା। ଆମେ ସୋୟାବିନ୍ ଆଳୁକୁ ଏବେ ପକେଇଲେ, ଭଲ ଭାବରେ କଷିବା। ଆଉ 5 ମିନିଟ୍ କଷିବା। ଆଦ ଧରିବ ନେଇ ପାଣି ଦେଲେ। ଆମେ ଏଇ ଡେକ୍ଚିରେ ରାନ୍ଧିଦେବା, ବସେଇବା। ଏଇ ଦେହରେ ଉଜାଡ଼ି ଦେବା। ରେଡ଼ି ହେଇଗଲା ସୋୟାବିନ ଆଳୁ ତରକାରୀ। ଏଇ ଶୁଣିକା ହାଲକାରେ ଫୁଟୁଛି, ଗବ ଗବ ହେଇ ଫୁଟିନେ 10 ମିନିଟ୍ ଖଣ୍ଡେ ଫୁଟିବ, ତାପରେ ଆମେ ଓହ୍ଲେଇ ଦେବା। ତାପରେ ଆମେ ବସେଇବା ଭାତ। ଭାତ ପରେ ହେବ ରୁଟି, ରୁଟି ପରେ ହେବ ସୁଜି ହାଲୁଆ। 6:30 ବାଜିଗଲା, ଆମର ତ ରୋଷେଇ କମ୍ପ୍ଲିଟ୍ ସରିଯାଇଛି। ଦେଖନ୍ତୁ, ଏଠି ମଙ୍କା କେତେ ଜୋରରେ ଲଗା ହେଇଛି। ଲୋକେସନଟା କେତେ ସୁନ୍ଦର ଲାଗୁନି? ଏଠି ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଏଠି ଚାନ୍ଦା ମାମା ଆସିଯାଇଛି। ଛାତ ଉପରେ ସବୁ ଛୁଆ ଶୋଇଛନ୍ତି, ବୁଲୁଛନ୍ତି। ହ୍ୟାଲୋ ଗାଇସ୍, ଆଜି ତ ଶନିବାର, ଯାହା ରେସିପି ହେଇଥିଲା ମୁଁ ତ ଆପଣମାନଙ୍କୁ ସେୟାର କରିଦେଲି। ସକାଳେ ତ କରିଥିଲି ବାଇଗଣ ଜିରା ଲଙ୍କାଗୁଣ୍ଡ ଦେଇ ଭଜା ହେଇଥିଲା, ବଡ଼ି ବାଇଗଣ ଟମାଟର ଚୋଖା ହେଇଥିଲା, ଭାତ ରନ୍ଧା ହେଇଥିଲା, ପଖାଳ ତ ଥିଲା। ଲଞ୍ଚ ତ ଲାଉ ଆଳୁ ସନ୍ତୁଳିଥିଲି, ଡାଲି କରିଥିଲି, ପାମ୍ପଡ଼ କରିଥିଲି। ଆଉ ଏ ରାତିର ସୋୟାବିନ ଆଳୁ ତରକାରୀ ହେଇଛି, ଭାତ ହେଇଛି, ଆଉ ରୁଟି ହେଇଛି, ସୁଜି ହାଲୁଆ ହେଇଛି। ଆଉ ତ ସାରା ଦିନ ଯାହା ରେସିପି ହେଇଥିଲା ମୁଁ ତ ଆପଣଙ୍କ ସେୟାର କରିଦେଲି। ଆଶା କରୁଛି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ରେସିପି ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବ, ସେୟାର କରିବେ, ଫଲୋ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ନୋଟିଫିକେସନ୍ ବଜାଇ ଦେବେ। ଆପଣମାନେ ବେଲ୍ ଆଇକନ୍ ନୋଟିଫିକେସନ୍ ବଜାଇଲେ ମୁଁ ବି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ରେସିପି ଏବଂ ଭିଡ଼ିଓ ଆଣିବି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।